ସେଦିନ ଆସିଗଲା। ଆସନ୍ତାକାଲି 4 ଜୁଲାଇ ସାରା ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ତଥା ଓଡ଼ିଶା ଇତିହାସକୁ ନେଇ ତିଆରି ହୋଇଥିବା ସିନେମା ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଜ୍ୟୋତି, ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ପିଙ୍କି ପ୍ରଧାନ, ନବପ୍ରୀତ, ସୂର୍ଯ୍ୟମୟୀ, ଶିବାନୀ ତଥା ଅନ୍ୟାନ୍ୟ କିଛି ନୂଆ କଳାକାରମାନେ। ଶ୍ରୀ ଜଗନ୍ନାଥଙ୍କ ନବକଳେବର ଗୋଟିଏ ସିନେମା, ଯାହାଦ୍ୱାରା କି ଆମ ଓଡ଼ିଶା ଇତିହାସ ବିଷୟରେ ଅବଗତ ହେବ। ଜ୍ୟୋତି ରାଜା ରାମଚନ୍ଦ୍ର ଦେବଙ୍କ ଚରିତ୍ର ନିଭେଇଥିଲା ବେଳେ ଶିବାନୀ ତାଙ୍କ ସ୍ତ୍ରୀ ରାଣୀ ଗୌରୀ ଭୂମିକାରେ ନଜର ଆସୁଛନ୍ତି। ରାଜା ରାମଚନ୍ଦ୍ର, ଯିଏକି ପ୍ରଥମ ଥର ପାଇଁ ନବକଳେବର କରିଥିଲେ ଏବଂ ପୁରୀର ପ୍ରଥମ ରାଜା ଭାବେ ପରିଚିତ ହେଇ ପୁରୀବାସୀଙ୍କ ସେବା କରିଥିଲେ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତି ଭାବରେ ଲୀନ ହେଇ ଠାକୁର ସେବା କରିବାର ଗୋଟିଏ ଭକ୍ତ ଚରିତ୍ରଟିକୁ ନିଭେଇଛନ୍ତି। ଏହି ସିନେମା ଭଲ ଷ୍ଟାର କାଷ୍ଟକୁ ନେଇ ତିଆରି ହେଇଛି। ଫିଲ୍ମର ଗୀତ ଗୁଡ଼ିକ ବହୁତ ହି ଆଟ୍ରାକ୍ଟିଭ ହେଇଛି, ଯାହାର ମ୍ୟୁଜିକ୍ ଦେଇଛନ୍ତି ମଳୟ ମିଶ୍ର। ଏବେକା ଡେଟ୍ରେ ଭଲ କଣ୍ଟେଣ୍ଟକୁ ନେଇ ଫିଲ୍ମ ତିଆରି ହେଉଛି। ତେଣୁକରି ନିର୍ଦ୍ଦେଶକ ସୌଭାଗ୍ୟ ଲକ୍ଷ୍ମୀ ଜେନା ଗୋଟିଏ ଭଲ ଟପିକକୁ ନେଇ ଫିଲ୍ମ ତିଆରି କରିଛନ୍ତି, ଯାହାଦ୍ୱାରା କି ଆମେ ଆମ ଓଡ଼ିଆ କଳା, ସଂସ୍କୃତି ତଥା ଓଡ଼ିଶା ଇତିହାସ ବିଷୟରେ ଜାଣିପାରିବା। ସେହିପରି ସିନେମାରେ କାହିଁକି କେମିତି ନବକଳେବର ହୁଏ, ରଥଯାତ୍ରା କେବେଠାରୁ ଆରମ୍ଭ ହେଇଥିଲା, ସେହି ବିଷୟରେ ଜାଣିବାକୁ ପାଇବେ। ଏହା ବ୍ୟତୀତ ରାଜାମାନେ କେମିତି ଲଢ଼ି ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିଛନ୍ତି, ସେହି ଜିନିଷକୁ ଏଥିରେ ଦେଖିବାକୁ ପାଇବେ। ତାହେଲେ ୱେଟ୍ ରହିଲା ଆସନ୍ତା କାଲିକୁ, କାରଣ କାଲି ରିଲିଜ୍ ହେବାକୁ ଯାଉଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର ଏବଂ ପୁରୀ ସିନେମା ହଲ୍କୁ ଆସୁଛନ୍ତି ଜ୍ୟୋତି ଏବଂ ତାଙ୍କ ସିନେମାର ଟିମ୍। ଏମିତି ଅଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।